ତମେ ଏଠି?
ମୁଁ ତମ ପାଖରେ ଥାଉ ଥାଉ ତମେ ଏମିତି ପାଗଳଙ୍କ ପରି କ'ଣ ବୁଲୁଛ? ମୁଁ ତମର ସବୁ ପ୍ରୋବ୍ଲେମ ସଲ୍ଭ କରିଦେବି। ଚାଲ ଘରକୁ ଯିବା।
ନିଅ ଟଙ୍କା ନିଅ, ତମ ଭାଇର ଅପରେସନ କରାଅ।
Thank you sir.
ସେଥିରେ କ'ଣ ଅଛି? ତମ ଭାଇ ଭଲ ହେଇଗଲା ପରେ ଗୋଟେ ଶୁଭ ମୁହୂର୍ତ୍ତ ଦେଖି ତମର ଆଉ ପ୍ରିୟାର ଏନଗେଜମେଣ୍ଟ କରିଦବା।
ଏନଗେଜମେଣ୍ଟ?
ହଁ, ପ୍ରିୟା ତମକୁ କେବେଠୁ ଭଲ ପାଉଛି। ତମେ ମୋ ଝିଅର ଭଲ ପାଇବାକୁ ନ ବୁଝି ଗୋଟେ ଶସ୍ତା ଝିଅକୁ ପ୍ରେମ କରି ବସିଲ। ଏବେ କ'ଣ ହେଲା? ସେ ଝିଅ ଏବେ ତମକୁ ମନା କରୁଛି ନା?
ହଁ, ମୁଁ ସେତେବେଳେ ବହୁତ ଭୁଲ କରିଥିଲି, ସେଥିପାଇଁ ହୁଏତ ସେ ମୋତେ ଘୃଣା କରୁଛି।
ତା ମାନେ ତମେ ଏବେ ବି ସେ ଝିଅକୁ ଭଲ ପାଉଛ?
ସାର୍, ଜଣେ ସଚ୍ଚା ପ୍ରେମିକ ମନରେ କେବଳ ଜଣଙ୍କର ହିଁ ଜାଗା ଥାଏ। I am sorry sir. ଆପଣଙ୍କର ଏ ଟଙ୍କା ନେଇଯାଆନ୍ତୁ।
ତମ ଭାଇଙ୍କ ଜୀବନ ଅପେକ୍ଷା ତମ ଭଲ ପାଇବା କ'ଣ ଏତେ ବଡ଼?
ମୁଁ ବଞ୍ଚିଥିବା ଯାଏ ମୋ ଭାଇ ବଞ୍ଚିବ, ଆଉ ସେ ବିଶ୍ୱାସ ମୋର ଅଛି।
ବାପା।
ଟିକେ ଆଶାରେ ଟିକେ ଆଶଙ୍କାରେ ଏଇ ଜୀବନର କିଛି ମାନେ ନାହିଁ। ଏତେ ଛନ୍ଦରେ ଏତେ ଛଳନାରେ ବଞ୍ଚିବାକୁ ଆଜି ଆଉ ଇଚ୍ଛା ନାହିଁ। କୁଆଡ଼େ ଆସିଲି କୁଆଡ଼େ ଗଲି ରେ, ସବୁଠି ଶୂନ୍ୟତା ଯୁଆଡ଼େ ଗଲି ରେ, ଚାରିଆଡ଼େ ନିଆଁ ଖାଲି ଝରେ। ତମକୁ ଦେଖିଲା ପରେ, ତମକୁ ଦେଖିଲା ପରେ।
ଏସବୁ ମୋର ସାର୍ଟିଫିକେଟ୍ ନୁହଁ, ମୋ ଭବିଷ୍ୟତ।
ଆରେ, ଏଠି ଭବିଷ୍ୟତ ବନ୍ଧା ରଖି ଟଙ୍କା ଦିଆଯାଏ ନାହିଁ।
ଜାଣିଛି ସାର୍, କିନ୍ତୁ ମୋ ପାଖରେ ଆଉ କିଛି ଉପାୟ ନାହିଁ। ମୋ ଭାଇକୁ ବଞ୍ଚେଇ ଦିଅନ୍ତୁ।
କ'ଣ ଗ୍ୟାରେଣ୍ଟି ଅଛି ତମେ ମୋତେ ଟଙ୍କା ଫେରାଇବ ବୋଲି?
ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କ ଭାଇ, ଦେଇଥିବା କଥା ନିଶ୍ଚୟ ରଖିବି।
ସାର୍ଟିଫିକେଟ୍ ଦିଅ।
ସାର୍, 15 ଲକ୍ଷ ଟଙ୍କା ରେଡ଼ି କରିଦେଇଛି ମୋ ଭାଇର operation.
Okay, I will do it tomorrow.
ରଖନ୍ତୁ, thank you sir.
A hello, ଆରେ ଟଙ୍କାଟା କାଉଣ୍ଟରରେ ଜମା କରିଦେଇ ଯାଅ।
ଭାଉଜ।
କିଛି ହେଲା?
ହଁ, ମୁଁ ସବୁ ବ୍ୟବସ୍ଥା କରିଦେଇ ଆସିଛି।
ଏତେ ଗୁଡ଼ିଏ ଟଙ୍କା?
ମୋ ସାର୍ଟିଫିକେଟ୍ ବନ୍ଧା ରଖି ଟଙ୍କା ଆଣିଛି।
ସାର୍ଟିଫିକେଟ୍? ତମ ଫ୍ୟୁଚର?
ସାର୍ଟିଫିକେଟ୍ କ'ଣ ଭାଉଜ, ଭାଇ ପାଇଁ ଜୀବନ ବି ଦେଇଦେବି। ହଁ, କାଲି ଅପରେସନ୍, ଆମକୁ ସକାଳୁ ଯିବାକୁ ପଡ଼ିବ। ସାର୍, ଭାଇ ଏପର୍ଯ୍ୟନ୍ତ ଆଇସିୟୁରେ ଅଛନ୍ତି। ଅପରେସନ୍ କେତେବେଳେ ହେବ କି?
ଅପରେସନ୍ ତ ହବ, ଟଙ୍କା ଡିପୋଜିଟ୍ କଲେ ତ।
ଇଏ କ'ଣ ସାର୍, ମୁଁ ଟଙ୍କା ପରା କାଲି ଆପଣଙ୍କୁ ଦେଇଥିଲି।
କାଲି ମୋତେ ଦେଇଥିଲ? କାଇଁ, କେତେବେଳେ?
ସାର୍, ଆପଣଙ୍କ କେବିନକୁ କାଲି ଆସି ଟଙ୍କା ଦେଲିନି?
ଓହ ମାଇ ଗୁଡନେସ୍, ଆରେ କାଲି ତ ଆପଣଙ୍କ ସହିତ ମୋର ଦେଖା ବି ହେଇନି।
କାଲି ଆପଣଙ୍କୁ ଟଙ୍କା ଦେଲା ବେଳେ ଏଇ ସିଷ୍ଟର ଆପଣଙ୍କ ପାଖରେ ଥିଲେ?
ହସ୍ପିଟାଲରେ ତ ସବୁବେଳେ ସିଷ୍ଟର ମାନେ ହିଁ ଥାନ୍ତି।
ସିଷ୍ଟର, କାଲି ମୁଁ ସାରକୁ ଟଙ୍କା ଦେଲା ବେଳେ ତମେ ପାଖରେ ଥିଲ ନା?
କାଲି ତ ମୁଁ ଡ୍ୟୁଟିରେ ନଥିଲି। ତା ଛଡ଼ା ଆପଣ ଟଙ୍କା ଦେଇଥିଲେ ରସିଦ ତ ନେଇଥିବେ ନା?
ରସିଦ ନେବାକୁ ମୋ ମନେ ନାହିଁ। ନାଇଁ ଭାଉଜ, ମୁଁ ସତରେ ଟଙ୍କା ଦେଇଥିଲି। ସାର୍, ପ୍ଲିଜ୍ ସତ ମାନି ଯାଆନ୍ତୁ ନା, ମୁଁ ଆପଣଙ୍କୁ ଟଙ୍କା ଦେଇଥିଲି ବୋଲି। ମୋ ଭାଇର ଜୀବନ ମରଣ କଥା।
ଆରେ କେତେ ଥର କହିବି ତମେ ମୋତେ ଟଙ୍କା ଦେଇନ ବୋଲି।
ସତ ମାନି ଯାଆନ୍ତୁ, ମୁଁ ଟଙ୍କା ଦେଇଛି ନା ନାହିଁ?
ଡକ୍ଟର, ମୋ କଲର ଛାଡ଼।
ଇଏ କ'ଣ କରୁଛ? ଛାଡ଼।
ମୋ ଭାଇ ଅପରେସନରେ 50,000 ଟଙ୍କା କମ୍ ଥିଲା, ତଥାପି ଜୀବନ ବଞ୍ଚେଇଛନ୍ତି।
ହଁ, ସେ ବି ମୋ ମାଙ୍କ ଜୀବନ ବଞ୍ଚେଇଛନ୍ତି।
ଦେଖିଲେ ତ ମ୍ୟାଡ଼ାମ ମୋ କଣ୍ଡକ୍ଟ ସାର୍ଟିଫିକେଟ୍? ଏଇଥିରୁ ଭାବନ୍ତୁ ଆପଣଙ୍କ ପିଲାର କଣ୍ଡକ୍ଟ କ'ଣ।
ଭାଉଜ, ଭାଉଜ, ମୋ କଥା ବିଶ୍ୱାସ କର, ମୁଁ ଡକ୍ଟରଙ୍କୁ ଟଙ୍କା ଦେଇଥିଲି।
ଡକ୍ଟର କ'ଣ ପାଇଁ ମିଛ କଥା କହିବେ? ଦିନ ଥିଲା ସେ ଝିଅ ପଛରେ ପାଗଳ ହେଇ ତ ମାନସିକ ସ୍ଥିତି ହରେଇ ଦେଇଥିଲ, ଆଉ ଆଜି ମାନବିକତା। ଯୋଉ ଭାଇ ତମ ପାଇଁ ଜୀବନ ଦଉଥିଲା, ତମେ ତା ଜୀବନ ସାଙ୍ଗେ ଖେଳିଦେଲ। ସୋନା, ଚାଲ।
ଭାଉଜ, ଭାଉଜ, ମୋ କଥା ବିଶ୍ୱାସ କର। ସୋନା, ତୁ ତ ମୋ କଥା ବିଶ୍ୱାସ କର, ମୁଁ ସତରେ ସେ ଡକ୍ଟରଙ୍କୁ ପଇସା ଦେଇଥିଲି।
ସମ୍ବିତ,
ସତ କହୁଛି।
ମୋ ମଥାରେ ଯଦି ସିନ୍ଦୁର ରହିବାର ଯୋଗ ଥିବ ରହିବ, ନହେଲେ ଲିଭିଯିବ।
ହ୍ୟାଲୋ, ତମ ଭାଇଙ୍କୁ ତମେ ବଞ୍ଚେଇଦେବ ବୋଲି ଭାବିଥିଲ ନା? ମୁଁ ତାଙ୍କୁ ବଞ୍ଚିବାକୁ ଦେବିନି। ମୋ ବାପାଙ୍କୁ ତମେ ଯୋଉଠିକି ପଠେଇ ଦେଇଛ, ମୁଁ ତାଙ୍କୁ ସେଇଠିକି ପଠେଇଦେବି। ଆଣ୍ଡ I swear. ସେଥିପାଇଁ ଡକ୍ଟରଙ୍କ ଦ୍ୱାରା ମୁଁ ମିଛ କୁହାଇଛି। ତା ଛଡ଼ା ସାର୍ଟିଫିକେଟ୍ ବନ୍ଧା ରଖି କିଏ ତମକୁ ପଇସା ଦେବ? ସେ ଟଙ୍କା ମୁଁ ଦେଇଥିଲି। ଏଇ ହେଉଛି ତମର ସାର୍ଟିଫିକେଟ୍। କେମିତି ଲାଗିଲା ମୋ ଜୋକ୍? ହୃଦୟଟା ଫାଟିଗଲା ନା?
ତମେ ମୋ ସାର୍ଟିଫିକେଟ୍ ଚିରିଦେଲ, ସେଥିପାଇଁ ମୋର ଦୁଃଖ ନାହିଁ। ଜୀବନରେ କିଛି ଗୋଟେ କରି ଭାଇଙ୍କୁ ଦେଖେଇବା ମୋ ଲକ୍ଷ୍ୟ ଥିଲା। ହେଲେ ଏବେ ମୋର ଲକ୍ଷ୍ୟ ହେଉଛି ମୁଁ ଏ ହସ୍ପିଟାଲରୁ କେମିତି ଭାଇଙ୍କୁ ଘରକୁ ନେଇକି ଯିବି। ହଁ, ଆଉ ଗୋଟେ କଥା, ତମେ ମୋ ହୃଦୟରେ ଏବେ ବି ଅଛ। ହୁଏତ କାଲି ଦୂରେଇ ଯାଇପାର, କିନ୍ତୁ ମୋ ଭାଇ ମୋ ହୃଦୟରେ ଥିଲେ, ଅଛନ୍ତି ଆଉ ରହିଥିବେ। କେହି ଚାହିଁଲେ ବି ମୋ ଭାଇଠୁ ମୋତେ ଅଲଗା କରିପାରିବେନି।
କୋଉ ବେଳାରେ କୋଉ ନକ୍ଷତ୍ରରେ ତମ ସାଥେ ଦେଖା ହେଲା ମନେ ନାହିଁ। ସେଇ ଦେଖାରେ ସେଇ ଚାହାଣୀରେ ପ୍ରେମ ବା ଘୃଣା ଥିଲା ଜାଣେ ନାହିଁ। କଣ ଭାବିଲି କଣ ହେଲା।
ଭାବିଥିଲି କୁହୁଡ଼ି ଥିଲା ରେ, ସେ କୁହୁଡ଼ି ବାଟ ବଣା କରେ। ତମକୁ ଦେଖିଲା ପରେ, ତମକୁ ଦେଖିଲା ପରେ।